ଟେଷ୍ଟି, ହେଲ୍ଦି ଏବଂ ଝଟପଟ ବନିପାରୁଥିବା ସାଣ୍ଡୱିଚ୍ ଆସନ୍ତୁ ବନେଇବା। ଆଳୁ ସାଣ୍ଡୱିଚ୍ ଆସନ୍ତୁ ଆଜି ବନେଇବା। ସାଣ୍ଡୱିଚ୍ ତ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହିଁ ଭଲ ଲାଗିଥାଏ। ଏଇ ସାଣ୍ଡୱିଚ୍ ବନେଇବା ପାଇଁ ଟମାଟୋ, ପିଆଜ, ଗାଜର, କଞ୍ଚାଲଙ୍କା, ବନ୍ଧାକୋବି, କ୍ୟାପ୍ସିକମ୍, ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ବିନା ସାଣ୍ଡୱିଚ୍ ମେକର, ବିନା ଟୋଷ୍ଟରେ ଆସନ୍ତୁ ସାଣ୍ଡୱିଚ୍ କିପରି ବନଉଛି ଦେଖିବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ତେଲ ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ଭଲ ଭାବେ ଭାଜିଦେବା। ପିଆଜକୁ ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବା। କଞ୍ଚା ଲଙ୍କାକୁ ସେଥିରେ ଦେଇଦେବା। ଏଇ କଞ୍ଚା ଲଙ୍କାକୁ ମୁଁ ଗୋଟା ଗୋଟା ରଖିଛି, ଆପଣମାନେ ଚାହିଁଲେ ଛୋଟ ଛୋଟ କରି କାଟିକି ଦେଇପାରିବେ। ପିଆଜକୁ ଗୋଟେ ମିନିଟ୍ ଭାଜିଦେବା। ତାପରେ ସେଥିରେ କଞ୍ଚା ଲଙ୍କାକୁ ଦେଇଦେବା। ଅଳ୍ପ ଟିକେ ଭାଜିଦେବା। ପୁରାପୁରି ଛୋଟ ଛୋଟ କରି କାଟିକି ରଖିଥିବା ଗାଜରକୁ ଏଥିରେ ଦେଇଦେବା। ତାକୁ ମଧ୍ୟ ଟିକେ ଭାଜିଦେବା। ଏଇ ବନ୍ଧାକୋବିକୁ ଛୋଟ ଛୋଟ କରି, ପୁରାପୁରି ଛୋଟ ଛୋଟ କରି କାଟିକି ରଖିଦେଇଛି, ତାକୁ ଏଥିରେ ଦେଇଦେବା। ଭଲ ଭାବେ ଭାଜିଦେବା। ଟିକେ ଏପଟ ସେପଟ କରି ଭାଜିଲା ପରେ କ୍ୟାପ୍ସିକମକୁ ଦେଇଦେବା। ସବୁକୁ ଅଳ୍ପ ଟିକେ ଭାଜିଦେବା। ଏଇ ଆଳୁ ସାଣ୍ଡୱିଚ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଥିରେ ହାଫ୍ ଚାମଚ ଧଳା ଲୁଣ, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ କଳା ଲୁଣ ଦେଇଦେବା। ଭଲ ଭାବେ ଗୋଳେଇଦେବା। ଦୁଇଟି ସିଝା ଆଳୁକୁ ଭଲ ଭାବେ ଚକଟିକି ରଖିଦେଇଛି, ତାକୁ ଏଥିରେ ଦେଇଦେବା। ହାଫ୍ ଚାମଚ ପାଉଭାଜି ମସଲା, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚାଟ୍ ମସଲା ଦେଇଦେବା। ଭଲ ଭାବେ ମିଶେଇଦେବା। ଚାଟ୍ ମସଲା ନଥିଲେ ଆମଚୁର ପାଉଡର ଦେଇଦେବା। ଭଲ ଭାବେ ମିଶେଇଦେବା। ଚାଟ୍ ମସଲା ଦେଲେ ଟିକେ ଚଟପଟା ଟେଷ୍ଟ ଆସିଥାଏ, ଖାଇବାକୁ ଟିକେ ଭଲ ଲାଗିଥାଏ। ଉପରେ କଟା ଧନିଆ ପତ୍ରକୁ ଦେଇଦେବା। ଏବେ ସାଣ୍ଡୱିଚ୍ ମସଲା ଆମର ରେଡି ହେଇଗଲା। ଏହାକୁ ଗୋଟେ ପ୍ଲେଟକୁ କାଢିଦେବା। ସେଇ ପ୍ୟାନରେ ବ୍ରେଡକୁ ଭାଜିଦେବା। ହ୍ୱାଇଟ୍ ବ୍ରେଡ୍, ବ୍ରାଉନ୍ ବ୍ରେଡ୍ ଯାହା କିଛି ନେଇପାରିବେ। ମୁଁ ଏଠି ବ୍ରାଉନ୍ ବ୍ରେଡ୍ ନେଇଛି, ଆପଣ ଚାହିଁଲେ ଯୋଉ ବ୍ରେଡ୍ ନେଇପାରିବେ। ଏଇ ବ୍ରେଡକୁ ଅଳ୍ପ ଟିକେ ଭାଜିଦେବା। ବ୍ରେଡ୍ ଉପରେ ପ୍ରଥମେ ଟମାଟୋ ସସ୍କୁ ଲଗେଇଦେବା। ତା ଉପରେ ପ୍ରସ୍ତୁତ କରି ରଖିଥିବା ଆଳୁ ମସଲାକୁ ଦେଇଦେବା। ଉପରେ କଟା ଟମାଟୋ, କାଟିକି ରଖିଥିବା କାକୁଡ଼ିକୁ ଦେଇଦେବା। ଭଲ ଭାବେ ସଜେଇଦେବା। ଉପରେ ଆଉ ଗୋଟେ ବ୍ରେଡକୁ ରଖିଦେବା। ଏବେ ସାଣ୍ଡୱିଚ୍ ଆମର ରେଡି ହେଇଗଲା। ୟାକୁ ମଝିରୁ କାଟିଦେବା। ସାଣ୍ଡୱିଚ୍ ଆମର ଏବେ ରେଡି ହେଇଗଲା। ଟମାଟୋ ସସ୍ ସହିତ ଏଇ ସାଣ୍ଡୱିଚ୍କୁ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।